ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କରିବା, କର୍ମ। ଆପଣଙ୍କର କର୍ମ, ମୋର ବି କର୍ମ। କୁଣ୍ଡଳୀରେ ଆପଣଙ୍କର ଦଶମ ଭାବର ମହତ୍ଵ କର୍ମ ଉପରେ ଯେ ବୁଝେଇଥାଏ, ଏଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ରାଶିଚକ୍ରର ଦଶମ ଭାବ ଆପଣଙ୍କର ସମସ୍ତଙ୍କ ପାଇଁ ବହୁତ ସକ୍ରିୟ ଭାବ ହୋଇଥାଏ, ଯେଉଁଥିରେ କି ଆମର ଇନକମ୍ ସୋର୍ସଟା ଦେଖେଇଥାଏ। ଆପଣଙ୍କର ବ୍ୟବସାୟ ମଧ୍ୟ ଗୋଟେ ପ୍ରକାରର କର୍ମ, ଆପଣଙ୍କର କୃଷି ମଧ୍ୟ ଗୋଟେ ପ୍ରକାରର କର୍ମ, କିମ୍ବା ଆପଣଙ୍କର କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ମଧ୍ୟ ଆପଣ ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ କର୍ମ। କର୍ମ ଯୋଗୁଁ ଆମେ ନିଶ୍ଚିନ୍ତ ଭାବରେ କିଛି ନା କିଛି ରୋଜଗାରକ୍ଷମ ହେଇଥାଉ, ଯାହାଦ୍ୱାରା କି ଆମେ ଆମର ପରିବାରକୁ ମଧ୍ୟ ପ୍ରତିପୋଷଣ କରିଥାଉ। ବେଳେବେଳେ ଦେଖାଦେଇଥାଏ ଯେ ଆମର ବହୁତ ଭଲ କର୍ମ କରିକି ମଧ୍ୟ ଆମର ଫଳ ଟିକେ ପରିମାଣର କମି ଯାଉଛି। ତେବେ ଆମର କ'ଣ ଏଥିପାଇଁ କର୍ମ ଆପଣଙ୍କର କେଉଁ ପ୍ରକାର କରିବା ଉଚିତ, ଆପଣଙ୍କର କର୍ମ କେଉଁ ଦିଗରେ ଅଛି, ଆପଣଙ୍କର କର୍ମ ଅଲଗା କେଉଁ ଦିଗରେ ଆପଣଙ୍କର କରୁଛନ୍ତି, ଯେଉଁଟାକି ଆପଣଙ୍କର କର୍ମକୁ ଆଗକୁ ବଢ଼ାଇବାକୁ ସହଯୋଗ କରୁନାହିଁ, ଏଇ ମ୍ୟାଟରରେ ଆମେ ଆଜି ନିଶ୍ଚିନ୍ତ ଭାବରେ ଆଲୋଚନା କରିଥାଏ। ଏବଂ ଦଶମ ଘରେ ଆପଣଙ୍କର କେଉଁ ଗ୍ରହ ରହିଲେ କି ପ୍ରକାର କର୍ମ ମଧ୍ୟ ଆପଣ କରିଥାନ୍ତି, ସେଇ ମ୍ୟାଟର ମଧ୍ୟ ଆମେ ଆଲୋଚନା କରିବା। ଦଶମ ଭାବରୁ ଆକ୍ଚୁଆଲି ଆମକୁ ଜଣାପଡ଼େଟା କ'ଣ? ଆପଣଙ୍କର ଦଶମ ଭାବରୁ ଆପଣଙ୍କୁ ଜଣାପଡ଼େ ଆପଣଙ୍କର ଚାକିରି, ପ୍ରଫେସନାଲ ଲାଇଫ, ବ୍ୟବସାୟିକ ସ୍ରୋତ, ବ୍ୟବସାୟିକ କ୍ଷେତ୍ରରେ ଶ୍ରେଷ୍ଠତା ଭାବ, ଆୟର ସ୍ରୋତ, ଯଶ, ମାନ, କୀର୍ତ୍ତି, ସମ୍ମାନ, ସରକାରୀ ଚାକିରି, ପଲିଟିକାଲ ପାୱାର ଆଣ୍ଡ ପୋଜିସନ୍, ତ୍ୟାଗର ପ୍ରକୃତି, ପଦୋନ୍ନତି, ଧାର୍ମିକ ପ୍ରତିଷ୍ଠା, ବ୍ୟବସାୟିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଭାବ ଇତ୍ୟାଦି ଆପଣଙ୍କର ଜଣାପଡ଼ିଥାଏ କର୍ମକ୍ଷେତ୍ରରୁ, ମାନେ ଦଶମ ଭାବରୁ ଜାତକରେ। ତେବେ ରବି ଆପଣଙ୍କର, ଏବେ ଆସନ୍ତୁ ଆମେ ଦେଖିନେବା, ଆପଣଙ୍କର ରବି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଥାଏ ତେବେ କି ପ୍ରକାର ଫଳ ଦେଇଥାଏ। ରବି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରହିଥାନ୍ତି, ଆପଣଙ୍କର ରାଜନେତା ହେବା, ବହୁତ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତି ହେବା, ଆପଣଙ୍କର ବିଦେଶରେ ଆପଣଙ୍କର ରାଷ୍ଟ୍ରଦୂତ ହେବା ଇତ୍ୟାଦି ମଧ୍ୟ ଆପଣଙ୍କର ରବି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ମିତ୍ର ଘରେ କିମ୍ବା ଆପଣଙ୍କର ସ୍ୱ ଘରେ ଅବସ୍ଥିତ ରହିଥାନ୍ତି କିମ୍ବା ଉଚ୍ଚରେ ଅବସ୍ଥିତ ରହିଥାନ୍ତି, ତେବେ ଆପଣଙ୍କର ଏଇ ପ୍ରକାର ଫଳ ମିଳେ। ନଚେତ୍ ଆପଣଙ୍କର ରବି, ଆପଣଙ୍କର କର୍ମାଧିପତି ଯଦି ରବି ଆପଣଙ୍କର ମିତ୍ରଗୃହୀ ହେଇକି ମଧ୍ୟ ଥାନ୍ତି, ଆପଣଙ୍କର ଏଇ ପ୍ରକାର ଫଳ ମିଳିବ। ତେବେ ସେକେଣ୍ଡରେ ଆସନ୍ତୁ ଦେଖିବା, ଆପଣଙ୍କର ବୁଧ ଯଦି ଆପଣଙ୍କର ରହିଥାଏ ଆପଣଙ୍କର କର୍ମକ୍ଷେତ୍ରରେ। ବୁଧ ହେଉଛନ୍ତି ପାଣ୍ଡିତ୍ୟ ଗ୍ରହ, ବୁଧ ହେଉଛନ୍ତି ଆପଣଙ୍କର କୂଟନୀତିଜ୍ଞ ଗ୍ରହ। ବୁଧ ଯଦି ଆପଣଙ୍କର ଜାତକରେ ଆପଣଙ୍କର ଯଦି ରହିଥାଏ, କର୍ମକ୍ଷେତ୍ରରେ ବୁଧ ଯଦି ରହିଥାଏ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୁଦ୍ଧି ଖଟେଇ କର୍ମକ୍ଷେତ୍ରକୁ ଆହୁରି ଉନ୍ନତିରୁ ଉନ୍ନତିତର କରେଇ ପାରିବେ। ଯଦିଓ ଆପଣ ବ୍ୟବସାୟୀରେ ଅଛନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ବହୁତ ବାକ୍ଚାତୁରୀ ସହିତ ଆପଣଙ୍କର କର୍ମଟାକୁ ଆପଣଙ୍କର କଣ୍ଟ୍ରୋଲରେ ମଧ୍ୟ ରଖିବେ। ଯଦି ଆପଣଙ୍କର ବୁଧ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ବ୍ୟାଙ୍କିଂ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର, ଆପଣଙ୍କର ଏଜୁକେସନାଲ ଲାଇନ୍ ଇତ୍ୟାଦିରେ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରବଳରୁ ପ୍ରବଳ ଉନ୍ନତି ମଧ୍ୟ କରେଇଥାଏ। ତାପରେ ଆସିବା ଆପଣଙ୍କର ବୃହସ୍ପତି। ଜାତକରେ ବୃହସ୍ପତି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରହିଥାଏ, ବୃହସ୍ପତି କର୍ମକ୍ଷେତ୍ରରେ କେନ୍ଦ୍ର ଦୋଷ ମଧ୍ୟ ବେଳେବେଳେ ହେଇଯାଇଥାଏ, ମାତ୍ର ଏହା ସବୁ କ୍ଷେତ୍ରରେ ଲାଗୁ ହୋଇନଥାଏ। ଏଇ ମ୍ୟାଟରରେ ଆମେ ତ ପରେ ଗୋଟେ ଭିଡ଼ିଓରେ ଡିସ୍କସନ୍ ଆମେ ନିଶ୍ଚିନ୍ତ ଭାବରେ କରିବା। ମାତ୍ର ବୃହସ୍ପତି ଯଦି ଆପଣଙ୍କର ଭଲରେ ଅବସ୍ଥିତ ରହିଥାନ୍ତି, ମିତ୍ରଗୃହୀ ହେଇକି ରହିଥାନ୍ତି, କିମ୍ବା ଆପଣଙ୍କର ଯଦି ଉଚ୍ଚ କ୍ଷେତ୍ରରେ ମଧ୍ୟ ରହିଥାନ୍ତି, ସ୍ୱଗୃହୀ ହେଇକି ରହିଥାନ୍ତି, ତେବେ ବୃହସ୍ପତିଙ୍କ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ବୃହସ୍ପତି ଅଛନ୍ତି, ତେବେ ଆପଣ ବହୁତ ଜଣାଶୁଣା ନାମୀ ଜ୍ଞାନୀ ଭାବରେ ପରିଚିତ ମଧ୍ୟ ହେଇଥାନ୍ତି। ଆପଣଙ୍କର ବହୁତ ଗୋଟେ ବଡ଼ ଧାର୍ମିକ ଅନୁଷ୍ଠାନର ଆପଣଙ୍କର ହେଡ୍ ହେଇଥାନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାରର ଧର୍ମ ପରାୟଣ ବ୍ୟକ୍ତି ମଧ୍ୟ ହେଇଥାନ୍ତି। ଆପଣଙ୍କର କୌଣସି ବଡ଼ ବିଜନେସରେ ମଧ୍ୟ ଆପଣଙ୍କର ସମସ୍ତେ ଆପଣଙ୍କ ଠାରୁ ବୁଦ୍ଧି ମଧ୍ୟ ନେବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ରାଜାଙ୍କର ଭଳିଆ ଆପଣଙ୍କର କର୍ମ ମଧ୍ୟ ଯୋଗ ଆପଣଙ୍କର ରହିଥାଏ। ଏବଂ ଆପଣଙ୍କର ନେକ୍ସଟ ଆସିବା ମଙ୍ଗଳ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରହିଥାନ୍ତି। ମଙ୍ଗଳ କର୍ମକ୍ଷେତ୍ରରେ ଯଦି ଆପଣଙ୍କର ମକର ଘରେ ମଙ୍ଗଳ କିମ୍ବା ଆପଣଙ୍କର ମେଷ ଘର, ବିଛା ଘରରେ ମଙ୍ଗଳଙ୍କର ସ୍ଥିତି ରହିଥାଏ, ମଙ୍ଗଳ ହେଉଛନ୍ତି ଆପଣଙ୍କର ସେନାପତି କାରକ ଗ୍ରହ। ମଙ୍ଗଳ ଯଦି ଆପଣଙ୍କର କର୍ମ ଭାବରେ ରହିଥାନ୍ତି କିମ୍ବା କର୍ମାଧିପତି ମଙ୍ଗଳ ଯଦି ଆପଣଙ୍କର ସ୍ୱ ଘରେ, ମିତ୍ର ଘରେ, ଉଚ୍ଚ ଘରେ ଅବସ୍ଥିତ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଡମିନ୍ ଲାଇନ୍ କିମ୍ବା ସେନା, ପୋଲିସ ଇତ୍ୟାଦି ବିଭାଗରେ କର୍ମ କରିବାର ସମ୍ଭାବନା ଯୋଗ ଦେଖେଇଥାଏ। କିମ୍ବା ଆପଣଙ୍କର ମେଡ଼ିକାଲ ରିଲେଟେଡ୍ କର୍ମ, ଆପଣଙ୍କର ମେଡ଼ିକାଲ ରିଲେଟେଡ୍ କର୍ମ ଦେଖେଇଥାଏ। ମଙ୍ଗଳ ଆଉ ଶୁକ୍ର ମଧ୍ୟ ଯଦି ଆପଣଙ୍କର ଭାବ ରଖିଥାନ୍ତି ପରସ୍ପର ପରସ୍ପର ପ୍ରତି, ତେବେ ଆପଣଙ୍କର ମେଡ଼ିକାଲ ଜାତକ ମଧ୍ୟ ହୋଇଥାଏ। ଏବଂ ଆପଣଙ୍କର ନେକ୍ସଟ ଆସିବା ଶନି, ଜାତକରେ ଶନି ଯଦି ଆପଣଙ୍କର ରହିଥାନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଇଞ୍ଜିନିୟରିଂ ପ୍ରଫେସନରୁ କିମ୍ବା ଆପଣଙ୍କର ତେଲ ଜାତୀୟ, ଖଣିଜ ଜାତୀୟ ଇତ୍ୟାଦି ବ୍ୟବସାୟୀରୁ ଆପଣଙ୍କର ଉନ୍ନତି କରିବାର ସମ୍ଭାବନା ଯୋଗ ରହିଥାଏ ଏବଂ ସେଇଥିରେ ଆପଣଙ୍କର ନେମ୍ ଫେମ୍, ପ୍ରବଳ ରୋଜଗାର, ଗାଡ଼ି, ଘର ଇତ୍ୟାଦି ଆପଣଙ୍କର ଭୋଗ ମଧ୍ୟ କରିଥାନ୍ତି। ତାପରେ ଆସିବା ଆପଣଙ୍କର ରାହୁଙ୍କ ଉପରେ। କର୍ମକ୍ଷେତ୍ରରେ ରାହୁ ହେଲେ ଆପଣଙ୍କର ଆମଦାନୀ ରପ୍ତାନୀରେ ଆପଣଙ୍କର ଉନ୍ନତି କରେଇଥାନ୍ତି। ରାହୁ ଆପଣଙ୍କର କୌଣସି ନୌ ଜାତୀୟ ଆପଣଙ୍କର ବ୍ୟବସାୟ କରେଇବା କିମ୍ବା ଆପଣଙ୍କର ଯଦି କର୍ମ କରୁଛନ୍ତି, ଦଶମ କ୍ଷେତ୍ରରେ ରାହୁ ଥିଲେ ସରକାରୀ କର୍ମପ୍ରାପ୍ତି ଯୋଗ ବହୁ ପରିମାଣର ଥାଏ। ତେଣୁ ଆପଣଙ୍କର ମଧ୍ୟ ଯଦି ଦଶମ କ୍ଷେତ୍ରରେ ରାହୁ ଅଛନ୍ତି, ଅନ୍ୟାନ୍ୟ ଗ୍ରହ ତାକୁ ସପୋର୍ଟ କରୁଛନ୍ତି, ରାହୁ ଯଦି ଉଚ୍ଚ କ୍ଷେତ୍ରରେ ଅଛନ୍ତି, ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କର ରହିଥାଏ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ବିଚଳତା ଭାବ ମଧ୍ୟ ରହିଯାଇଥାଏ, କୌଣସି ଗୋଟେ କର୍ମକୁ କଣ୍ଟିନ୍ୟୁ କରିପାରନ୍ତି ନାହିଁ। ଏବଂ ଦଶମରେ ରାହୁ ବ୍ୟକ୍ତି ବିଶେଷମାନେ ମଧ୍ୟ ବ୍ୟବସାୟିକ କରିକି ମଧ୍ୟ ପ୍ରଚୁର ରୋଜଗାର କରିବାର ସମ୍ଭାବନା ଯୋଗ ରହିଥାଏ। ଆଉ କେତୁ ଯଦି ଆପଣଙ୍କର କର୍ମକ୍ଷେତ୍ରରେ ରହିଲା, ଆପଣଙ୍କର କେତୁରେ ମଧ୍ୟ ଆପଣଙ୍କର ବହୁତ ବିଜନେସ୍ କରିକି ବହୁତ ଉଚ୍ଚ ପ୍ରତିଷ୍ଠିତ ମଧ୍ୟ ହୋଇଥାନ୍ତି, ମାତ୍ର ଆପଣଙ୍କର ଫ୍ଲକ୍ଚୁଏଟ୍ ହୁଏ। ଯେଉଁମାନଙ୍କର କେତୁ କର୍ମକ୍ଷେତ୍ରରେ ରହିଥାନ୍ତି, ବ୍ୟବସାୟ କରିକି ତ ତାଙ୍କର ଲାଇଫରେ ଉନ୍ନତି କରନ୍ତି, ମାତ୍ର ବ୍ୟବସାୟୀରେ ମଧ୍ୟ ଆପଣଙ୍କର ଫ୍ଲକ୍ଚୁଏଟ୍ ହୁଏ। ତେଣୁ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର କେତୁ ବ୍ୟକ୍ତିବିଶେଷମାନେ ଯଦି କେତୁ ଆପଣଙ୍କର କର୍ମକ୍ଷେତ୍ରରେ ରହୁଛନ୍ତି, ସେଇ ବ୍ୟକ୍ତିବିଶେଷମାନେ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ବାରମ୍ବାର ଆସୁଛି, କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ଅସ୍ଥିରତା ମନୋଭାବ ରହୁଛି, କୌଣସି ସ୍ଥିର ଇନକମ୍ ସୋର୍ସ ଆପଣଙ୍କର ରହୁନି, ତେବେ ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଯଦି ପାରୁଛନ୍ତି, ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ସୂର୍ଯ୍ୟଙ୍କୁ ନାଲି ମନ୍ଦାର ଫୁଲ ଦେଇକି ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦେଖିବେ, ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ଅଛି କର୍ମକ୍ଷେତ୍ରକୁ ନେଇକି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଏବଂ ଯଦି ପାରୁଛନ୍ତି ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଆପଣଙ୍କୁ ଆହୁରି କିଭଳି ଭାବରେ ଭିଡ଼ିଓ ଦରକାର। ତେବେ ଆମେ ସେଇ ଭାବରେ ଭିଡ଼ିଓକୁ ନେଇକି ଆପଣଙ୍କ ଆଗରେ ଉପସ୍ଥାପିତ ହେଇପାରିବୁ। ରହୁଛି, ଧନ୍ୟବାଦ।